ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି। ଅନୁଜ, ଯେଉଁ ମାନେ ଫିଲ୍ମ ଦେଖି ଫେରୁଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି ଆଉ ଓଡ଼ିଆ ସିନେମା ପ୍ରତି ବିମୁଖ କାହିଁକି ହେଉଛନ୍ତି ଦର୍ଶକ?
ନିଶ୍ଚୟ ଯଦି ଆମେ ଓଡ଼ିଆ ଫିଲ୍ମ କଥା କହିବା, ଥିଏଟର କଥା କହିବା, ଆଜିର କଥା ଦେଖିବା, ଆଜି ଏଇ ଥିଏଟର, ଆମେ ଯେଉଁ ଥିଏଟର ଅଛୁ କେସରରେ, ଏଇ ଜାଗାରେ ଓଡ଼ିଆ ଚଳଚ୍ଚିତ୍ର ନାହିଁ, ହିନ୍ଦୀ ଚଳଚ୍ଚିତ୍ର ପଡ଼ିଛି। 75 ଟଙ୍କା ଟିକେଟ୍ ହେଇଛି, ଲୋକ ଦେଖୁଛନ୍ତି। କିନ୍ତୁ କଥା ଆସୁଛି ଓଡ଼ିଆ ଚଳଚ୍ଚିତ୍ର କାହିଁ ପଡ଼ୁନି? ଆଜ୍ଞା, ଆପଣ ମ୍ୟାନେଜର ଅଛନ୍ତି ହଲ୍ରେ ଅନେକ ବର୍ଷ, ଆପଣ ଲାଷ୍ଟ କେବେ ଓଡ଼ିଆ ଫିଲ୍ମ ପଡ଼ିଥିଲା ଆପଣଙ୍କ ମନେ ଅଛି?
ସେଟା ତ କେବେ ପଡ଼ିଥିଲା ଯେ ମୁଁ ନିଜେ ବି କହିପାରିବିନି ପର୍ଟିକୁଲାର କେଉଁ ଡେଟ୍ରେ ଆମର ଲାଷ୍ଟ ସିନେମା ଓଡ଼ିଆ।
କାହିଁକି ଓଡ଼ିଆ ଫିଲ୍ମ କାହିଁକି ଆସୁନି ଆପଣଙ୍କ ଥିଏଟର?
ଓଡ଼ିଆ ସିନେମା ପଡ଼ିଛି, ଆଜିକା ଓଡ଼ିଆର ସେମିତି ଭଲ ସିନେମା ବି ଆସୁନି। ଯେଉଁ ସିନେମା ବି ଆସୁଛି, କେବେ ରିଲିଜ୍ କରୁଛନ୍ତି କି କ'ଣ ବଜେଟ୍ ନେଇ ପିକ୍ଚର କରୁଛନ୍ତି ତା ବି କିଛି କହିହେବନି। କିନ୍ତୁ ତାର ଯେହେତୁ ଓଡ଼ିଆ ସିନେମାର କୌଣସି ପ୍ରମୋ ନାହିଁ ଯେ ଦର୍ଶକକୁ ଆଟ୍ରାକ୍ସନ୍ କଲା ଭଳିଆ ଗୋଟେ ସିନେମା ଆସୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ଗୋଟେ ପିକ୍ଚର ବି ତିଆରି କରିନା ଯେମିତି ଆଗକୁ ଗୋଟେ ଭଲ ସିନେମା ଆସୁଛି, ଯେମିତି ଆଗରୁ ସିନେମା ଆସୁଥିଲା, ଆଗକୁ ଗୋଟେ ସିନେମା ଆସୁଛି, ପ୍ରମୋରେ ଏତେ ମାତ୍ରାରେ ଲୋକ ଯାଉଥିଲେ, ତୁମ ସିନେମା କେବେ ଆସୁଛି ହଲ୍କୁ, ଏଇଟା ପଡ଼ିବ କି ନାହିଁ, ଯେଉଁ କୋଶ୍ଚିନ୍ କରୁଥିଲେ ସେ କୋଶ୍ଚିନ୍ ବି ଏବେ ନାହିଁ। ଦର୍ଶକମାନେ ପଚାରିଲା ବେଳକୁ ବି କହୁଛନ୍ତି ଯେ ହଁ, ସିନେମା କ'ଣ ଗୋଟେ ଆସିଥିବ, ଓଡ଼ିଆ ସିନେମା କାହିଁ ତୁମର ଆସୁନି, ଓଡ଼ିଆ କ'ଣ ସିନେମା କେବେ କ'ଣ ରିଲିଜ୍ ହେଉଛି।
ପ୍ରମୋସନ ନାହିଁ, ସେ ଲେଭେଲରେ ପ୍ରମୋସନ ନାହିଁ, ଭଲ କାହାଣୀ। ଆମ ସହିତ କିଛି ୟୁଥ୍ ଅଛନ୍ତି ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଭିଏଫଏକ୍ସରେ କାମ କରନ୍ତି ଓଡ଼ିଶା ବାହାର ମଧ୍ୟ। ଆପଣ ଦେଖିବା ପାଇଁ ଆସିଥିଲେ ଏକ ବଲିଉଡ ମୁଭି, ଇଚ୍ଛା ହେଉଥିଲା କି ଓଡ଼ିଆ ମୁଭି ଥାନ୍ତା?
ନିଶ୍ଚିନ୍ତ, ଓଡ଼ିଆ ମୁଭି ତ ଦେଖିବା ପାଇଁ ବହୁତ କ୍ରେଜି।
ଓଡ଼ିଆ ମୁଭି ପାଇଁ ଥିଏଟର ମିଳୁନି।
ନାଇଁ, ଏଇଟା ରଙ୍ଗ, ଥିଏଟର ମିଳୁନି ନୁହଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ମୁଁ ପ୍ରଡ୍ୟୁସର ଆଉ ଡାଇରେକ୍ଟର, ରାଇଟରକୁ ବି ମଧ୍ୟ କହିବି, ଭଲ ଷ୍ଟୋରିଜ୍ ଜାଣନ୍ତୁ ଆଉ ଭଲ ଦର୍ଶକଙ୍କୁ ଦେଖେଇଲା ଭଳିଆ ଜିନିଷ ଦେଖାନ୍ତୁ, ନିଶ୍ଚିନ୍ତ ଦେଖିବେ। ଆଉ ଓବିୟସଲି ତା ଦେହରେ ଟିକେ ଭିଏଫଏକ୍ସ ଆଡ଼୍ କରନ୍ତୁ, କାହିଁକିନା ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହଉ ବୋଲି ଚାହୁଁଛନ୍ତି। ଆମେ ତ ସ୍ପେଶିଆଲି ମୁଁ କହୁଛି, ମୁଁ ଛୋଟବେଳେ ବହୁତ ଓଡ଼ିଆ ମୁଭି ଦେଖିଛି, ଏମିତି କୌଣସି ମୁଭି ମିସ୍ କରିନି।
ଲାଷ୍ଟ କେବେ ଦେଖିଥିଲେ?
ଲାଷ୍ଟ ମିନିମମ୍ 2010 ବୋଧେ।
ମନେ ପକାଇବାକୁ ପଡୁଛି। ଆପଣ ଲାଷ୍ଟ ମୁଭି କେବେ ଦେଖିଥିଲେ?
ମୋର ବି ମନେ ପଡ଼ୁନି।
ଆଚ୍ଛା, ଆପଣ ଓଡ଼ିଆ ଫିଲ୍ମ ଖୋଜିକି ଆସୁଛନ୍ତି, ଥିଏଟରକୁ ଯିବି, ଓଡ଼ିଆ ମୁଭି ଦେଖିବି?
ନା, ସେମିତି।
କାହିଁକି?
ସେମିତି ସ୍କ୍ରିପ୍ଟ ନାହିଁ, ସେମିତି କାମ ବି ନାହିଁ ଯେମିତି
ଆପଣ?
ମୁଁ ଓଡ଼ିଆ ମୁଭି ତ ଛୁଆବେଳେ ଦେଖିଥିଲି, ସେତେବେଳେ ଭଲ ଲାଗୁଥିଲା ଓଡ଼ିଆ ଦେଖିବାକୁ। ତା ପରଠୁ ଓଡ଼ିଆ ଆଉ ଜାଣି ବି ପାରୁନୁ କେତେବେଳେ କ'ଣ ରିଲିଜ୍ ବି ହେଉଛି, କେତେବେଳେ କ'ଣ ମୁଭି ହେଉଛି, ଜାଣି ବି ପାରୁନୁ।
କେତେବେଳେ ରିଲିଜ୍ ହେଉଛି? ଆପଣ ଭିଏଫଏକ୍ସ ସହିତ କାମ କରୁଛନ୍ତି, ଆପଣ କହୁଛନ୍ତି ନୂଆ ଟେକ୍ନୋଲୋଜି ଆସିବା ଦରକାର, ଲୋକ ଦେଖିବେ?
ନିଶ୍ଚିତ ଦେଖିବେ। ଆପଣ ଦେଖନ୍ତୁ, ନା ବଲିଉଡ଼ ନା ଟଲିଉଡ଼, ଯେଉଁ ତେଲୁଗୁ ମୁଭି ହେଉଛି, ଯାହା ବି ମୁଭି ହେଉଛି, ମହାରାଷ୍ଟ୍ର ମରାଠୀ ମୁଭି ହେଉଛି, ସେ ବି ଏତେ ଡେଭଲପ୍ ନଥିଲା ଯେ ମରାଠୀ ମୁଭି ଏତେ ଡେଭଲପ୍ ନଥିଲା। ବଟ୍ ଏବେ ଦେଖନ୍ତୁ, ଗୋଟେ ଯୋଡ଼େ ମୁଭି ପରେ କ୍ଲିକ୍ କଲା ପରେ ତାପରେ ଏତେ ବଢ଼ିଆ ମୁଭି ତାର ଆସୁଛି, ବଢ଼ିଆ ମୁଭି ହେଉଛି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ନ ହେବ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୁଁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ରାଇଟରଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବି, ଗୋଟେ ଭଲ ଷ୍ଟୋରି ଜାଣନ୍ତୁ, ଆଉ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଭଲ ମୁଭି ବନାନ୍ତୁ। ଦେଖିବେ, ଥିଏଟର ବାଲା ଆପଣଙ୍କ ପାଖକୁ ନିଶ୍ଚିତ ଯିବେ ଆଉ ନିଶ୍ଚିତ ମୁଭି ପଡ଼ିବ ଆଉ ଆମମାନେ ନିଶ୍ଚିତ କ୍ରେଜି ହେବ।
କନକ ନ୍ୟୁଜ୍ରେ ଆପଣଙ୍କୁ ବି ଦେଖୁଛନ୍ତି ସମସ୍ତେ, ଆପଣମାନେ ଟେକ୍ନୋଲୋଜି ସହିତ କାମ କରୁଛନ୍ତି, କ'ଣ କହିବେ ତାଙ୍କୁ? ଭଲ ଟେକ୍ନୋଲୋଜି ଆସିବା ଦରକାର।
ୟେସ୍।
ଭଲ ଟେକ୍ନୋଲୋଜି ଆସିବା ଦରକାର, କାରଣ ନୂଆ ନୂଆ ଭିଏଫଏକ୍ସ ସହିତ କାମ କରୁଛନ୍ତି ନୂଆ ନୂଆ ଏକ୍ସପର୍ଟ ମାନେ। ଆଉ ତା ସହିତ ଯେତେବେଳେ ଥିଏଟର କଥା କହୁଛି, ଯଦି ଭଲ ଫିଲ୍ମ ଆସିବେ ତେବେ ଥିଏଟର ମଧ୍ୟ ଭିଡ଼ ହେବ, ଲୋକ ଆସିବ, ଓଡ଼ିଆ ମୁଭିକୁ ମଧ୍ୟ ହଲ୍ ମିଳିବ। ଆଉ ଯେଉଁ କଥା କହୁଛନ୍ତି କି ମିଳିବ ନାହିଁ, ସେ କଥା ହୁଏତ ଆଗାମୀ ଦିନ ନଥାଇପାରେ। ସେଥିପାଇଁ ଅନେକ ପରିବର୍ତ୍ତନର ଆବଶ୍ୟକତା ରହୁଛି, ତା ଦର୍ଶକ କହୁଛନ୍ତି, ହଲ୍ର ମ୍ୟାନେଜର ମଧ୍ୟ କହୁଛନ୍ତି। ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ। ପ୍ରକୃତରେ ଦର୍ଶକମାନଙ୍କର ଗୋଟିଏ ମତ ରହୁଛି, ଯଦି ଭଲ ସିନେମା ଆସିବ ସେମାନେ ହଲ୍କୁ ଆସିବେ।